ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବନା ଚ୍ୟାନେଲକୁ ବହୁତ ସାରା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ବନେଇବା ଭେଣ୍ଡିରେ ପୁରା ସ୍ୱାଦିଷ୍ଟ ରେସିପି। ଆପଣମାନଙ୍କୁ ଡବଲ ଶାଖା ବି କିଛି ଆବଶ୍ୟକ ପଡ଼ିବନି, ପୁରା କମ୍ ସମୟରେ ବନେଇବା ପୁରା ଚଟପଟି ରେସିପି। ମୁଁ କେମିତି ବନଉଛି ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ସେୟାର ବି କରନ୍ତୁ। ଚାଲନ୍ତୁ ଆମେ ସ୍ୱାଦିଷ୍ଟ ରେସିପି ଆରମ୍ଭ କରିବା। ମୁଁ 500 ଗ୍ରାମ ଭେଣ୍ଡି ନେଇଯାଇଛି। ଭେଣ୍ଡିଟାକୁ ମୁଁ ଭଲକି ବି ଧୋଇ ଦେଇଛି, ଆପଣମାନେ ଧୋଇକି କାଟିବେ, ଆଉ କାଟିକି ଧୋଇଲେ ସେ ଟିକେ ନାଳୁଆ ହେଇଯିବ। ଆଉ ଛୋଟ ବଡ଼ ସାଇଜ୍ ଭେଣ୍ଡି ଅଛି, ଆମେ ଯଦି ବଡ଼ ସାଇଜ୍ ଭେଣ୍ଡିକି ଆମେ ଏମିତି କାଟିକି ମଝିରୁ ଖଣ୍ଡ କରି କାଟିଦେବା, ଆଉ ଛୋଟ ସାଇଜ୍ ଖାଲି ଗୋଟେ ଏମିତି ଏପଟ ସେପଟ କାଟିକିରି ଏମିତି ପକେଇବା। ଆମେ ପ୍ରଥମ ଭେଣ୍ଡିକି କାଟିଦେବା। ଦେଖନ୍ତୁ, ଭେଣ୍ଡି ତକ ସବୁ କଟା ହେଇଗଲା। ଆମେ ଯେଉଁ ଭେଣ୍ଡି ନେବା ସେ କଷି ଭେଣ୍ଡି ହେଇଥିବ ଆଉ ନଗଦ ଭେଣ୍ଡି ହେଇଥିବ। ଆମେ ଚାଲନ୍ତୁ ଆଉ ଉପରେ ହଳଦୀ ଗୁଣ୍ଡ ପକେଇଦେବା ଅଧ ଚାମଚ ଟିକେ କମ୍, ଲୁଣ ପକେଇବା ଅଧ ଚାମଚ। ତାପରେ ଆମେ ବେସନ, ଅଧିକା ବେସନ ନେବା ଆବଶ୍ୟକ ନାହିଁ, ଆମେ ଗୋଟେ ଚାମଚ ବେସନ ପକେଇଦେବା। ତାପରେ କାଶ୍ମୀର ଲଙ୍କା ଗୁଣ୍ଡ ଆମେ ନେଇଯିବା ଅଧ ଚାମଚ ପକେଇ ଆମେ ଭଲସେ ଗୋଳିଦେବା। ଆଉ ଯଦି ବେସନ ଏମିତି ଚାରିଆଡ଼େ ଯଦି ଭେଣ୍ଡି ନ ଲାଗୁଛି, ଆପଣମାନେ ଅଳ୍ପ ଟିକେ ପାଣି ଛିଞ୍ଚି ପାରନ୍ତି। ଯେହେତୁ ଭେଣ୍ଡିଟା ଧୁଆ ହେଇଥିଲା, ଟିକେ ପାଣି ଅଂଶ ବି ଟିକେ ଲାଗିଛି, ଆମର ବି ପାଣି ପକେଇବା କିଛି ଆବଶ୍ୟକ ନାହିଁ। ଏମିତି ଆମେ ଭଲସେ ଗୋଳିଦେବା। ଦେଖନ୍ତୁ, ପୁରା ଭଲସେ ମୁଁ ଗୋଳିଦେଲି। ଆମେ ଚାଲନ୍ତୁ ଭେଣ୍ଡିକି ସାଇଡ଼ରେ ରଖିଦେବା, ଆଉ ଇଆଡ଼େ ଆମେ ବନେଇବା। ଦେଖନ୍ତୁ, ମୁଁ ଆଳୁ କାଟି ଦେଇଛି ଏମିତି ଲମ୍ବା ସାଇଜ୍, ଆଉ ଚୋପା ବି ଛଡ଼େଇ ଦେଇଛି। ଛଡ଼େଇକିରି ମୁଁ ପାଣିରେ ପକେଇ ଦେଇଛି କଳା ନ ହେବା ପାଇଁ। ତାପରେ ଦେଖନ୍ତୁ, କଡ଼େଇ ବି ବସେଇ ଦେଇଛି, କଡ଼େଇ ବି ଜବର କାଟିଗଲାଣି। ଆମେ ସେଥିରେ ତେଲ ପକେଇବା, ସୋରିଷ ତେଲ ପକେଇବା 2 ଚାମଚ। ଗରମ ହେଇଯାଇଛି, ଆମେ ସେଥିରେ କଣ କରିବା, ଆଳୁ ଧୋଇକିରି ପକେଇଦେବା। ଆମେ ଆଳୁକୁ ଭାଜିବା, ଅଳ୍ପ ଅଳ୍ପ ଜାଳ ଦେଇ ଭାଜିବା, ଯେମିତି ଆଳୁଟା ତେଲରେ ସିଝିଯିବ। ଆମେ ଏଥିରେ କଣ ଲୁଣ ସ୍ୱାଦ ଅନୁସାରେ ପକେଇଦବା, ଅଧ ଚାମଚ ଟିକେ କମ୍ ପକେଇକିରି ଭାଜିବା। ଲୁଣଟା ପକେଇଲେ ଟିକେ ଆଳୁଟା ଜଲ୍ଦି ସିଝିଯିବ। ଦେଖନ୍ତୁ, ପୁରା ଆଳୁ ଭାଜି ହେଇଗଲାଣି। ଆମେ ଆଳୁଟାକୁ ଗୋଟେ ପାତ୍ରକୁ ବାହାର କରିଦବା। ଦେଖନ୍ତୁ, ଆଳୁ ଯେହେତୁ ବାହାର କଲେ, ସେଇ ତେଲରେ ଆମେ କଣ କରିବା, ଭେଣ୍ଡି ପକେଇଦବା। ଭେଣ୍ଡି ପକେଇକି ଭେଣ୍ଡିକି ସେମିତି ପୋଟ ପୋଟ କରି ଭାଜିବା, ଯେମିତି ଆଳୁ ଭଜା ହେଲା। ଦେଖନ୍ତୁ, ଭେଣ୍ଡି ଭାଜି ହେଇଗଲାଣି ପୁରା ଏମିତି ପୋଟ ପୋଟ କରି। ଦେଖନ୍ତୁ, ଆମେ କଣ କରିବା, ଭେଣ୍ଡିକି ଗୋଟେ ଥାଳିକି ବାହାର କରିଦବା। ଭେଣ୍ଡି ତ କାଟିଦେଲୁ। ତାପରେ ଆମେ ସେ କଡ଼େଇରେ ଆଉ 2 ଚାମଚ ସୋରିଷ ତେଲ ପକେଇଦବା। 2ଟି ପିଆଜ ମୁଁ ଗୁଣ୍ଡ ଗୁଣ୍ଡ କାଟି ଦେଇଛି, ପକେଇଦବା। ଦେଖୁ ଆମେ ହାଲକା କରି ଭାଜିବା। ଦେଖନ୍ତୁ ଭେଣ୍ଡି, ଦେଖନ୍ତୁ ପିଆଜ ପୁରା ଜାରି ହେଇଗଲାଣି। ଆମେ ସେଥିରେ ଅଦା ରସୁଣ ପେଷ୍ଟ ପକେଇବା। ମୁଁ ଏମିତି ଦରଦର ଛେଚି ଦେଇଛି ରସୁଣ ଅଦାକୁ, ଆମେ ଏବେ ପକେଇକିରି ସେମିତି ଭାଜିବା ପିଆଜ ସାଙ୍ଗରେ। ରସୁଣ ଆଉ ପିଆଜ ଅଦା ସବୁ ଏମିତି ଭାଜି ହେଇଗଲାଣି ତେଲରେ। ଆମେ ସେଥିରେ ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଟିକେ କଲର ହବା ପାଇଁ କାଶ୍ମୀର ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ, ଶୁଖିଲା ଲଙ୍କା 2ଟା ଆମେ ଏଥିରେ ପକେଇଦବା। ପକେଇକିରି ଆମେ କଣ କରିବା, ଭାଜିଦବା ଟିକେ। ଆପଣମାନେ ଶୁଖିଲା ଲଙ୍କା ଜାଗାରେ ଆଉ ଆପଣ କଞ୍ଚା ଲଙ୍କା ବି ପକେଇ ପାରନ୍ତି। ଆମେ ସେଥିରେ କଣ କରିବା, ଧୋଇକିରି ଗୋଟେ ମସଲା ଥିଲା, ଧୋଇକିରି ପାଣି ଟିକେ ଦେଇଦବା। ଏମିତି ଆମେ କଷିଦବା ଭଲ କରି ମସଲାକୁ। ପିଆଜ ରସୁଣ ସବୁ ଭାଜି ହେଇଗଲାଣି, ପୁରା କଷି ହେଇଗଲାଣି। ଦେଖନ୍ତୁ, ତେଲ ପୁରା ଅଲଗା ହେଇଗଲାଣି। ଆମେ ସେଥିରେ କଣ କରିବା, ଦୁଇଟା ଟମାଟୋ ଏମିତି କାଟିକି ମୁଁ ପେଷ୍ଟ ବନେଇ ଦେଇଛି, ଏଥିରେ ପକେଇଦବା। ପକେଇକିରି କେମିତି ଆମେ ଆଉ ଟିକେ କଷିଦବା। ଗ୍ରାଇଣ୍ଡର ଜାରଟା ଟିକେ ଧୋଇକିରି ଆଉ ଟିକେ ଦେଇଦବା ପାଣି, ଟମାଟୋ ଲାଗିଛି। ଟମାଟୋ ପକେଇକି ଏମିତି ଭଲକି କଷି ଦଉଛି। ଆମେ ସେଥିରେ କଣ କରିବା, ଚାଟ୍ ମସଲା ଅଧ ଚାମଚ ପକେଇଦବା ଟିକେ ଚଟପଟି ବନେଇବା ପାଇଁ। ଏମିତି ଆମେ ନିହାତି ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ପାଣିଟା ଶୁଖିବା ପର୍ଯ୍ୟନ୍ତ ଏମିତି କଷିଦବା। ସେ କଣ କରିବା, ହଳଦୀ ଗୁଣ୍ଡ ଅଧ ଚାମଚ ଟିକେ କମ୍ ପକେଇବା, କାହିଁକିନା ଭେଣ୍ଡିରେ ଯେହେତୁ ପଡ଼ିକି ଭଜା ହେଇଥିଲା। ପକେଇକିରି ଏମିତି କଷିଦବା। ଦେଖନ୍ତୁ, ପୁରା ପାଣି ଶୁଖି ଆସିଲାଣି, ପୁରା ବି ତେଲ ବି ଉପରକୁ ଉଠିବା ଆରମ୍ଭ କଲାଣି। ଆଉ କିଛି ସମୟ ପରେ ହେଇଯିବ। ଆଉ କେଇ ମିନିଟ୍ ପରେ ଦେଖନ୍ତୁ, ଏମିତି ଆମେ ବାରମ୍ବାର ଏମିତି କଷିବା, ଯେମିତି ଟମାଟୋ କଞ୍ଚା ଗ୍ୟାସ୍ ଯିବା ପର୍ଯ୍ୟନ୍ତ। ଦେଖନ୍ତୁ, ଟମାଟୋ ପୁରା କଷି ହେଇଗଲାଣି, ତେଲ କେମିତି ଦେଖନ୍ତୁ ଉପରକୁ ବାହାରି ଆରମ୍ଭ କଲାଣି, ପୁରା ମସଲା ଭାସିବାକୁ ଆରମ୍ଭ କଲାଣି। ଆମେ କଣ କରିବା, ସେଥିରେ ଆଳୁ ଭଜା ହୋଇଥିବା ଆଳୁକୁ ପକେଇବା। ପକେଇକିରି ଏମିତି ଆମେ 2 ମିନିଟ୍ ପର୍ଯ୍ୟନ୍ତ କଷିଦବା। ଯେହେତୁ କଷି ହେଇ ଆସିଲାଣି, ଆମେ ସ୍ୱାଦ ଅନୁସାରେ ଲୁଣ ନେଇଯିବା। ଆଳୁରେ ଲୁଣ ପଡ଼ିଥିଲା, ଭଜା ହେଇଥିଲା, ଭେଣ୍ଡି ବି ଲୁଣ ପଡ଼ିଛି। ଆମେ ମସଲା ଅନୁସାରେ ସେଇ ଅନୁସାରେ ଲୁଣ ନେବା।
ଆମେ ଅଧ ଚାମଚ ଟିକେ କମ୍ ଲୁଣ ନେବା। ନେଇକରି ଆମେ ଏମିତି 1 ମିନିଟ୍ ପର୍ଯ୍ୟନ୍ତ ଏମିତି ଚଲେଇଦେବା। ଦେଖନ୍ତୁ, ଯେହେତୁ ଭାଜି ହେଇଗଲାଣି, ଆମେ ଏଥିରେ କ'ଣ କରିବା, ପାଣି ଦେଇଦେବା। ଟିକେ ଆଳୁଟା ଟିକେ ବୁଡ଼ିବା ଯାଏ ପର୍ଯ୍ୟନ୍ତ ପାଣି ଟିକେ ଦେବା। ଦେଖନ୍ତୁ, ଆମେ ଯେହେତୁ ଭେଣ୍ଡିରେ ବନଉଛୁ, ସ୍ୱାଦିଷ୍ଟ ମସଲା ବନାଉଛୁ, ସେଟା ଏତେ ପାଣି ଦେବା ଦରକାର ନାହିଁ। ଟିକେ ବହଳିଆ ବହଳିଆ କରି ହେବ। ଯେହେତୁ ଆଳୁ ବି ସିଝି ଯାଇଛି, ମସଲା ବି କଷି ହେଇଯାଇଛି, ଆଉ ଟିକେ ମସଲା ସିଝିବ, ସେଥିପାଇଁ ପାଣି ଟିକେ ଦେବା। ସେଥିପାଇଁ ମୁଁ ଅଳ୍ପ ପାଣି ଦେଇଛି, ଟିକେ ଆଳୁ ବୁଡ଼ିବା ପର୍ଯ୍ୟନ୍ତ। ଦେଖନ୍ତୁ, ଆମେ 2 ମିନିଟ୍ ପର୍ଯ୍ୟନ୍ତ ତ ଘୋଡ଼ଣୀ ଆଣିକି ଘୋଡ଼େଇ ଦେବା। ଘୋଡ଼ଣା ଘୋଡ଼େଇ ଦେଇଥିଲେ ଆମେ କଭର କାଢ଼ିକି, ଘୋଡ଼ଣା କାଢ଼ିକି ଦେଖିବା। ଦେଖନ୍ତୁ, କେମିତି ତରକାରୀ ସବୁ ପୁରା ବହଳିଆ ହେଇ ଆସିଲାଣି। ଆମେ ସେଥିରେ ଯେଉଁ ଭେଣ୍ଡି ଭଜା ହେଇଥିଲା ପକେଇଦେବା। ପକେଇକିରି ଆମେ ଏମିତି ଚଲେଇଦେବା। ଦେଖନ୍ତୁ, ଆପଣମାନେ କିଛି ଦହି ଖାଇବାକୁ ପସନ୍ଦ କରନ୍ତି ଆଉ ଦହି ବି ପକେଇ ପାରନ୍ତି। ଯେହେତୁ ମୋ ପାଖରେ ଏବେ ଦହି ନାହିଁ, ମୁଁ ବି ଦହି ବି ପକେଇ ପାରୁନି। ଆଉ ଯଦି ଦହି ପସନ୍ଦ କରନ୍ତିନି, ତାହେଲେ ଏମିତି ଆମ୍ବୁଲ ଗୋଟେ ଏମିତି ପକେଇଦେବା। ଆମ୍ବୁଲ ଟିକେ ପକେଇଲେ ଭେଣ୍ଡିରେ ଭଲ ସ୍ୱାଦିଷ୍ଟ ଲାଗିବ, ଆଉ ଦହି ବି ପକେଇଲେ ବି ଭଲ ବହଳିଆ ହେବ, ଆହୁରି ବି ସ୍ୱାଦିଷ୍ଟ ଲାଗିବ। ଏମିତି ପକେଇକିରି ଆମେ କ'ଣ କରିବା, ଆହୁରି 1-2 ମିନିଟ୍ ପର୍ଯ୍ୟନ୍ତ ଘୋରେଇକିରି ରଖିଦେବା। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି, ଆମେ ଘୋଡ଼ଣୀ କାଢ଼ିକି ଦେଖିବା। କେତେ ସୁନ୍ଦର ବି କଲର୍ ବି ଦେଖାଯାଉଛି, ପୁରା ବି ବହଳିଆ ଝୋଳ ବି ହେଇଗଲାଣି। ଦେଖନ୍ତୁ, ଯେହେତୁ ଇଏ ହେଇଗଲାଣି, ଆମେ କ'ଣ କରିବା, ସେଥିରେ ଧନିଆ ପତ୍ର ପକେଇଦେବା। ଧନିଆ ପତ୍ର ଏମିତି ଆମେ ଅଳ୍ପ ଅଳ୍ପ କରି ଏମିତି ଛିଞ୍ଚିଦେବା। ଗରମ ମସଲା ଆମେ ସେମିତି ଅଳ୍ପ ଟିକେ ଏମିତି ପକେଇଦେବା। ପକେଇକିରି ଏମିତି ଚଲେଇଦେବା। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଯେତେ ଜଲ୍ଦି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ପୁରା ସହଜ ସରଳ ରେସିପିଟା ହେଇଛି, ଆପଣମାନେ ସମସ୍ତେ ବନେଇ ପାରିବେ। ଆମେ ଏମିତି ଓହ୍ଲେଇଦେବା। ଇଏ ଯାହା ଅଳ୍ପ ଅଳ୍ପ ଝୋଳ ଅଛି, ଇଏ ସେମିତି ଟାଣି ନେଇଯିବ, ପୁରା ବହଳିଆ ହେଇଯିବ। ଯେହେତୁ ମୁଁ ଭେଣ୍ଡି ମସଲା ବନଉଛି, ସେଥିପାଇଁ ଆମେ ଏଇଠି ଝୋଳଟା ଟିକେ ଏମିତି ଜୁକୁଜୁକିଆ ରଖିବା, ମାନେ ଟିକେ ଏମିତି ବହଳିଆ ବହଳିଆ ରଖିବା। ଦେଖନ୍ତୁ, ଟିକେ ଏମିତି ବହଳିଆ ବହଳିଆ ଝୋଳଟା ଅଛି। ଆମେ କଣ କରିବା, ତାକୁ ବାହାର କରିଦେବା, ଘୋରେଇକି ରଖିଦେବା। ଟିକେ ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ବନ୍ଧୁ, ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ଭେଣ୍ଡି ମସଲା। ପୁରା ସହଜ ଉପରେ ବନା ହେଇଛି, ପୁରା ନୂଆ ଉପାୟରେ। ଆପଣମାନଙ୍କୁ ଆଉ କିଛି ଶାଖା ଆବଶ୍ୟକ ନାହିଁ। ଆପଣମାନେ ଏମିତି ବନେଇଲେ ଥାଳିଆ ଜାଗାରେ 2 ଥାଳି ଭାତ ଖାଇଦେବେ। ପୁରା ସହଜ ସରଳ ଉପରେ ବନା ହେଇଛି, ପୁରା ଚଟପଟି ରେସିପି। ଆଉ ଆପଣମାନଙ୍କୁ ମୋର ରେସିପିଟା କେମିତି ଲାଗିଲା ଗୋଟେ କମେଣ୍ଟ ମାଧ୍ୟମରେ ଜଣେଇବେ, ଆଉ ସେୟାର ବି ବହୁତ କରିବେ। ଆଉ ବର୍ତ୍ତମାନ ମୁଁ ରହୁଛି। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ରହିଲେ ମୁଁ ଆଗକୁ ଆଉ ନୂଆ ନୂଆ ରେସିପି ନେଇକି ଆସିବି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।